ଓଡ଼ିଶାର ଗୋଟେ ବଡ଼ ଭୂମିକା ରହିଲା। ଓଡ଼ିଶାର କାର୍ଯ୍ୟକର୍ତ୍ତା ଆମେ କରୁ, ଯେଉଁଠି ନିର୍ବାଚନ ହୁଏ ସେଠି ଭାରତୀୟ ଜନତା ପାର୍ଟିର ବିଭିନ୍ନ ଅନ୍ୟ ପ୍ରଦେଶରେ ବି କାର୍ଯ୍ୟକର୍ତ୍ତା ଯାଇକରି କାମ କରନ୍ତି। ବେଙ୍ଗଲରେ ଲକ୍ଷ ଲକ୍ଷ ଓଡ଼ିଆ ଭୋଟର ମଧ୍ୟ ଅଛନ୍ତି। ଏମିତି ବସ୍ତି ଅଛି, ଯେଉଁ ବସ୍ତିକୁ ଗଲେ ଆପଣଙ୍କୁ ଲାଗିବ ଯେ ଆପଣ ଓଡ଼ିଶାରେ ଅଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ, ଆମର ପ୍ରଦେଶର ସଭାପତିଙ୍କର ନେତୃତ୍ୱରେ ବହୁତ MLA, MP ଏବଂ ସାଧାରଣ କାର୍ଯ୍ୟକର୍ତ୍ତା ଯାଇକରି କାମ କରିଥିଲେ। ଏବଂ ମୋର ଭଳିଆ ଜଣେ କାର୍ଯ୍ୟକର୍ତ୍ତାକୁ ଓଡ଼ିଶାରେ ମଧ୍ୟ ସୁଯୋଗ ମିଳିଥିଲା 6 ବର୍ଷ ସହପ୍ରଭାରୀ ଭାବରେ କାମ କରିବା ପାଇଁ। ତେଣୁ ଆଜି ଓଡ଼ିଶାର ଏହି ବିଜୟରେ କୌଣସି ନା କୌଣସି ଜାଗାରେ ଓଡ଼ିଶାର ମଧ୍ୟ ଭୂମିକା ଅଛି। ଏବଂ ସବୁଥିରୁ ମହତ୍ତ୍ୱପୂର୍ଣ୍ଣ ବିଷୟ ହେଲା ଯେ ଏଠିକାର ସାଧାରଣ ଲୋକ ମଧ୍ୟ ଯାଇକରି ବେଙ୍ଗଲରେ କାମ କଲେ। କି ପାଇଁ କାମ କଲେ? ଦିଦି ଏଠି ଆଉ ଗୋଟେ ଶ୍ରୀକ୍ଷେତ୍ର ନିର୍ମାଣ କରିଦେଲେ ବେଙ୍ଗଲରେ, ପଥରରେ ଜଗନ୍ନାଥଙ୍କର ଦାରୁ ନିର୍ମାଣ କରିଦେଲେ ଏବଂ ସେଟା ଗୋଟେ ଧାମ ବୋଲିକି ଘୋଷଣା କରିଦେଲେ। ଜଗନ୍ନାଥ ପ୍ରେମୀମାନେ ମଧ୍ୟ ଆଘାତ ପ୍ରାପ୍ତ ହୋଇଛନ୍ତି। ବଙ୍ଗାଳୀମାନେ ଯେଉଁମାନେ ଓଡ଼ିଶା ପୁରୀକୁ ଆସୁଥିଲେ, ତାକୁ ଆସିବା ପାଇଁ ବାରଣ ମଧ୍ୟ କଲେ, କି ଯାଅ ନାହିଁ ବୋଲିକିରି। କି ମାନିଲେ ତାଙ୍କର କଥା? ମଣିଷର ଅହଙ୍କାର ଯେତେବେଳେ ବଢ଼ିଯାଏ, ସେ ନିଜକୁ ଭଗବାନ ଭାବି ବସେ। ଦିଦିର ଶେଷ ଭଳିଆ ପରିସ୍ଥିତି ସୃଷ୍ଟି ହେଇସାରିଥିଲା। ତେଣୁ ଭଗବାନ ଦଣ୍ଡ ଦେଲେ, ଲୋକ ଦଣ୍ଡ ଦେଲେ ଏବଂ ସ୍ୱାଭାବିକ ଭାବରେ ସବୁ ଅତ୍ୟାଚାରର ଅନ୍ତ ଅଛି। ବେଙ୍ଗଲରେ ମଧ୍ୟ ଗୋଟେ ଅତ୍ୟାଚାରର ଅନ୍ତ ହେଲା। ଯେଉଁ ଅନୁପ୍ରବେଶକାରୀକୁ ଲକ୍ଷ ଲକ୍ଷ ସଂଖ୍ୟାରେ ପୁରଉଥିଲ, ଭୋଟର ତାଲିକାରେ ତାଙ୍କର ନାଁ ପଞ୍ଜୀକରଣ କରୁଥିଲ, ତାଙ୍କୁ ସମସ୍ତ ପ୍ରକାର ସୁବିଧା ଦେଉଥିଲ ଏବଂ ରାଷ୍ଟ୍ରର ହିତକୁ ବ୍ୟାହତ କରୁଥିଲ ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ। ଆମେ ନିଶ୍ଚୟ ଥରେ ସରକାରଟା ଗଠନ ହେଇଯାଉ। ସରକାର ଗଠନ ହେଲା ପରେ ଓଡ଼ିଶା ସରକାର ତରଫରୁ ନିଶ୍ଚୟ ସେ ଉଦ୍ୟମ ଆରମ୍ଭ ହେବ। ଜଗନ୍ନାଥ ମନ୍ଦିର, ହଜାର ହଜାର ଜଗନ୍ନାଥ ମନ୍ଦିର ସାରା ପୃଥିବୀରେ ଅଛି। ଦୀଘାର ଇଏ ମନ୍ଦିର ମଧ୍ୟ ଗୋଟେ ଜଗନ୍ନାଥ ମନ୍ଦିର। ଏଇଟା ଜଗନ୍ନାଥ ଧାମ ନୁହଁ, ଧାମ ଗୋଟିଏ, ମନ୍ଦିର ଅନେକ। ତେଣୁ ଇଏ ନାଁକୁ ନେଇକରି ଜଗନ୍ନାଥ ପ୍ରେମୀଙ୍କ ମନରେ ଯେଉଁ ଆଘାତ ସୃଷ୍ଟି ହେଇଛି, ତାକୁ ମଧ୍ୟ ସମାହିତ କରିବା ପାଇଁ ବେଙ୍ଗଲର ସରକାର ଗଠନ ହେଲା ପରେ ଆମର ଉଦ୍ୟମ ଆରମ୍ଭ ହେବ।